ଯେଉଁମାନେ ବ୍ୟାଙ୍କରୁ ଋଣ ନେଇଛନ୍ତି, ଯେଉଁମାନେ ଘର କିଣିଛନ୍ତି, ଯେଉଁମାନେ ଗାଡ଼ି କିଣିଛନ୍ତି ଏବଂ ଇଏମ୍ଆଇ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଦୁଃଖର ଖବର। ସେମାନେ ଏବେ ପ୍ରତି ମାସରେ ଅଧିକରୁ ଅଧିକ ସେମାନଙ୍କୁ ଇଏମ୍ଆଇ ଦେବା ପାଇଁ ପଡ଼ିବ। ଅର୍ଥ ହେଉଛି, ଆପଣ ଯେଉଁ ଋଣ ନେଇଛନ୍ତି, ସେଇ ଋଣ ପାଇଁ ଅଧିକ ସୁଧ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହା କ'ଣ ପାଇଁ ହେଉଛି, ତାହାର ମଧ୍ୟ କାରଣ ରହିଛି। ଗତକାଲି ଶକ୍ତିକାନ୍ତ ଦାସ ସିଧାସଳଖ ଭାବରେ ଆସି କହିଥିଲେ ଯେ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରେପୋ ରେଟ୍କୁ ବୃଦ୍ଧି କରୁଛୁ। 4% ରେପୋ ରେଟ୍କୁ 4.40%କୁ ବୃଦ୍ଧି କରାଯାଇଛି। ଏ ରେପୋ ରେଟ୍ଟି କ'ଣ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଏବଂ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ରେପୋ ରେଟ୍ କ'ଣ ବୋଧ ହୁଏ ଜାଣିନଥିବେ। ମୁଁ ଆଜି ଆପଣଙ୍କୁ ରେପୋ ରେଟ୍ କ'ଣ ଏବଂ ଏହା ବୃଦ୍ଧି ପାଇଲେ ଆପଣଙ୍କ ସାଧାରଣ ଜୀବନରେ କେଉଁ ପ୍ରକାରର କଷ୍ଟ ହେବ ଏବଂ ଆପଣ ସୁଧ ଦେବା ବେଳେ କିପରି ସମସ୍ୟାର ସମ୍ମୁଖୀନ ହେବେ ବା କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ, ତା ବିଷୟରେ ବୁଝେଇ ଦେବା ପାଇଁ ଚାହିଁବି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରାଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟକୁ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ତେବେ ଆପଣ ସେଇ ତଥ୍ୟ ଉପରେ ନଜର ପକାନ୍ତୁ। ଏବେ ମୁଁ ଆପଣଙ୍କୁ ବୁଝେଇଦେବି ଯେ ରେପୋ ରେଟ୍ କ'ଣ ଅଟେ ଏବଂ ଏ ରେପୋ ରେଟ୍ ରିଜର୍ଭ ବ୍ୟାଙ୍କରୁ ଆସୁଛି, ରିଜର୍ଭ ବ୍ୟାଙ୍କ କରିଛି, କିନ୍ତୁ ସାଧାରଣ ଜନତାଟିଏ ଏଥିରୁ କେଉଁ ପ୍ରକାରର କଷ୍ଟ ପାଇବ। ଗୋଟେ ଚିତ୍ର ଆପଣ ଦେଖୁଛନ୍ତି। ଏଇଗୁଡ଼ିକ ହେଉଛି ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଗୁଡ଼ିକ ଆପଣ ଜାଣିଛନ୍ତି। ଏସ୍ବିଆଇରୁ ଆପଣ ଟଙ୍କା ଆଣନ୍ତି, ପିଏନ୍ବିରେ ଟଙ୍କା ରଖନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖନ୍ତି, ବ୍ୟାଙ୍କ ଅଫ୍ ବରୋଦାରେ ରଖନ୍ତି, ୟୁକୋ ବ୍ୟାଙ୍କରେ ଟଙ୍କା ରଖନ୍ତି। ଏହା ହେଉଛି ଆମମାନଙ୍କର ବ୍ୟାଙ୍କ, ଜନସାଧାରଣଙ୍କର ବ୍ୟାଙ୍କ। କିନ୍ତୁ ଏଇ ବ୍ୟାଙ୍କ ମାନଙ୍କର ଗୋଟିଏ ବ୍ୟାଙ୍କ ରହିଛି। ଏହାର ଅର୍ଥ ହେଉଛି ଏ ସମସ୍ତ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଣ୍ଡରରେ ରହିଥାନ୍ତି। ତେବେ ଏଇ ବ୍ୟାଙ୍କକୁ ଯେତେବେଳେ ଋଣର ଆବଶ୍ୟକତା ପଡ଼ିଥାଏ, ସେମାନେ ରିଜର୍ଭ ବ୍ୟାଙ୍କରୁ ଆଣିଥାନ୍ତି। କିନ୍ତୁ ଆମକୁ ବା ଆମେ ସାଧାରଣ ଲୋକଙ୍କୁ ଯେତେବେଳେ ଋଣର ଆବଶ୍ୟକତା ପଡ଼ିଥାଏ, ଆମେ ଏଇସବୁ ବ୍ୟାଙ୍କରୁ ଋଣ ଆଣିଥାଉ। ଏହି ସମୟରେ ଆପଣ ଜାଣିଛନ୍ତି ଯେ ଆପଣ ଯେଉଁ ଲୋନ୍ ଆଣିଥାନ୍ତି, ସେଇ ଲୋନ୍ ପାଇଁ ଏଇ ସବୁ ବ୍ୟାଙ୍କ ଗୁଡ଼ିକ ଆପଣଙ୍କ ଉପରେ କିଛି ସୁଧ ଲଗେଇଥାନ୍ତି, ଆପଣ ସୁଧ ଦିଅନ୍ତି। ଭାବନ୍ତୁ, 10%, 10,000 ଟଙ୍କା ଆପଣ ଋଣ ଆଣିଛନ୍ତି, ତା ଉପରେ କିଛି ପ୍ରତିଶତ ସୁଧ ରହିଥାଏ। ଏଇପଟେ ମୁଁ ରେପୋ ରେଟ୍ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ରେପୋ ରେଟ୍ର ଅର୍ଥ ହେଉଛି, ରିଜର୍ଭ ବ୍ୟାଙ୍କ ଠାରୁ ଯଦି ଏଇ ବ୍ୟାଙ୍କ ଗୁଡ଼ିକ ଋଣ ନିଅନ୍ତି, ତେବେ ଏଇ ଋଣ ସମୟରେ ରେପୋ ରେଟ୍ ପକେଇଥାନ୍ତି। ଏହାର ଅର୍ଥ ହେଉଛି, ଏଇ ବ୍ୟାଙ୍କ ଗୁଡ଼ିକ ରିଜର୍ଭ ବ୍ୟାଙ୍କକୁ ଯେଉଁ ସୁଧ ଦେଇଥାନ୍ତି, ସେଇ ସୁଧକୁ ରେପୋ ରେଟ୍ କୁହାଯାଇଥାଏ। ଏଇ ଚିତ୍ରରେ ଏଇ କଥା ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଯଦି ଏଇ ବ୍ୟାଙ୍କର ସୁଧ ଗୁଡ଼ିକ ବଢ଼ିଯାଏ, ଏହାର ଅର୍ଥ ହେଉଛି ଏମାନେ ଯେଉଁ ଋଣ ଗୁଡ଼ିକ ରିଜର୍ଭ ବ୍ୟାଙ୍କରୁ ଆଣିଥିବେ, ୟାଙ୍କ ପାଇଁ ଯଦି ସୁଧ ବଢ଼ିଯିବ, ଆପଣ ଯେଉଁ ଟଙ୍କା ସେମାନଙ୍କ ଠାରୁ ଆଣିଥିବେ, ସେମାନେ ବି ସେଥିରେ ସୁଧ ବଢ଼େଇ ଦେବେ। ସେଇଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରେପୋ ରେଟ୍ ଯେତେବେଳେ ବଢ଼ିଯିବ, ଆପଣଙ୍କର ସୁଧ ମଧ୍ୟ ସିଧାସଳଖ ଭାବରେ ବଢ଼ିଯିବ। ଏହା ହେଉଛି ଏହି ଚିତ୍ରର ବିଶେଷତ୍ୱ, ଯେଉଁଥିରୁ ଆପଣ ଜାଣିଦେଲେ ଯେ ଜନସାଧାରଣଙ୍କର ଋଣର ସୁଧ କ'ଣ ପାଇଁ ବଢ଼ିଯିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରେପୋ ରେଟ୍ ବଢ଼ିଗଲେ। ଏହା ହେଉଛି ଏହି ଚିତ୍ରର ବିଶେଷତ୍ୱ, ଯାହା ମୁଁ ସାଧାରଣରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲି। ଦ୍ୱିତୀୟ ଚିତ୍ର ଉପରେ ନଜର ପକାଇବା। ଦ୍ୱିତୀୟ ଚିତ୍ର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଫେବୃଆରୀ 2019ରୁ ଫେବୃଆରୀ 2022ର ଚିତ୍ର ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଫେବୃଆରୀ 2019ରେ ଦରଦାମ କମ୍ ରହିଥିଲା। ଦରଦାମ କମ୍ ରହିଥିଲେ ଇନଫ୍ଲେସନ କମ୍ ରହିଥାଏ ବା ମୁଦ୍ରାସ୍ଫୀତି କମ୍ ରହିଥାଏ। ଦରଦାମ ଯେତେବେଳେ ବୃଦ୍ଧି ପାଏ, ସେହି ସମୟରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଯାଏ। 2019 ଫେବୃଆରୀ ସମୟରେ ଦେଶରେ କରୋନା ହେଇନଥିଲା, ସେହି ସମୟରେ ଦରଦାମ କମ୍ ରହିଥିଲା। ଆପଣ ଜାଣିଛନ୍ତି ଯେ ଅଗଷ୍ଟ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାରରେ କରୋନାର ପ୍ରଭାବ ନଥିଲା, ଦରଦାମ କମ୍ ଥିଲା, ଇନଫ୍ଲେସନ ବା ମୁଦ୍ରାସ୍ଫୀତି କମ୍ ଥିଲା। ଯେତେବେଳେ 2020ର କଥା ଆସିଲା, ଏହି ସମୟରେ ଧୀରେ ଧୀରେ କରୋନା ଆସିଲା। ମାର୍ଚ୍ଚ ମାସରୁ କରୋନା ଆରମ୍ଭ ହେଲା। ଏହି ସମୟରେ ଆପଣ ଜାଣିଛନ୍ତି ଯେ ଜିଡିପି ମଧ୍ୟ ମାଇନସକୁ ଚାଲି ଯାଇଥିଲା, ଦେଶ ଅନେକ ଖରାପ ଅବସ୍ଥାରେ ଥିଲା। ଏହି ସମୟରେ ଦରଦାମ ବୃଦ୍ଧି ପାଇଥିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୁଣି ଧୀରେ ଧୀରେ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ସେହି ସମୟରେ ମଧ୍ୟ ଇନଫ୍ଲେସନ ବଢ଼ିଥିଲା ଏବଂ ଦରଦାମ ବୃଦ୍ଧି ପାଇଥିଲା। କିନ୍ତୁ ଫେବୃଆରୀ 2021 ପରେ ଟିକେ ଦରଦାମ କମି ଯାଇଥିଲା ଏବଂ ମୁଦ୍ରାସ୍ଫୀତି କମି ଯାଇଥିଲା। କିନ୍ତୁ ଏବେ ଆପଣ ଜାଣିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧ ହେଉ କିମ୍ବା ଆମ ଦେଶର କେଉଁ ଅବସ୍ଥା ହେଉ, କ୍ରୁଡ୍ ଅଏଲର ଦର ହେଉ, ଗହମର ଦରର ବୃଦ୍ଧି ହେଉ, ଏ ସମସ୍ତ ପାଇଁ ସାରା ଦେଶରେ ତେଲର ଦର ବଢ଼ିଛି, ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଦର ବଢ଼ିଛି। ସେଥିପାଇଁ ଇନଫ୍ଲେସନ ବା ମୁଦ୍ରାସ୍ଫୀତି ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ଗ୍ରାଫରୁ ଆପଣ ଦେଖିପାରୁଛନ୍ତି, 2019 ଫେବୃଆରୀରେ ଯେଉଁ ଅବସ୍ଥା ଥିଲା, ସେଇ ଅବସ୍ଥା ଧୀରେ ଧୀରେ ପରିବର୍ତ୍ତନ ହେଇ ଆସିଥିଲା ଫେବୃଆରୀ 2021 ସମୟରେ। କିନ୍ତୁ ଫେବୃଆରୀ 2022 ଆସୁ ଆସୁ ପୁଣି ଥରେ ଦରଦାମ ଧୀରେ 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 ବଢ଼ି ବଢ଼ି ଉପରକୁ ଉଠୁଛି ଏବଂ ମୁଦ୍ରାସ୍ଫୀତି ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ଦୃଶ୍ୟ ବୟାନ କରୁଛି ଯେ ଦେଶରେ କେମିତି ଦରଦାମ ବୃଦ୍ଧି ପାଉଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣମାନେ ଜାଣିବାର ଆବଶ୍ୟକତା ରହିଛି ଯେ ଯେତେବେଳେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରେପୋ ରେଟ୍କୁ ବୃଦ୍ଧି କରିଦେଉଛନ୍ତି, ସେହି ସମୟରେ ଆପଣମାନଙ୍କର ଖର୍ଚ୍ଚ ଉପରେ କ'ଣ ପ୍ରଭାବ ପଡ଼ିବ, ତା ଉପରେ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ସୁଧ ବଢ଼ିବ, ଖର୍ଚ୍ଚ ବଢ଼ିବ। କାହିଁକି ବଢ଼ିବ? ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିଛି। ରେପୋ ରେଟ୍ଟି କ'ଣ, ମୁଁ ତାହା କିଛି ସମୟ ପୂର୍ବରୁ ଆପଣଙ୍କୁ ବୁଝେଇ ସାରିଛି। ବ୍ୟାଙ୍କ ରିଜର୍ଭ ବ୍ୟାଙ୍କରୁ ଋଣ ଅଧିକ ସୁଧରେ ଆଣିବ। ରେପୋ ରେଟ୍ ବଢ଼ିବାର ଅର୍ଥ ହେଉଛି ରିଜର୍ଭ ବ୍ୟାଙ୍କରୁ ଆପଣ ଆଣୁଥିବା ବ୍ୟାଙ୍କ ସୁଧ ଅଧିକ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଗୁଡ଼ିକ ଜନତାଙ୍କ ଠାରୁ ଏବେ ଅଧିକ ସୁଧ ନେବେ, କାରଣ ସେମାନଙ୍କର ସୁଧ ବଢ଼ିଗଲା, ସେମାନେ ମଧ୍ୟ ଆପଣଙ୍କ ଠାରୁ ସୁଧ ଅଧିକ ନେବେ। ଜନତା ଦେଉଥିବା ପ୍ରତି ମାସର ଇଏମ୍ଆଇ ବୃଦ୍ଧି ପାଇବେ। ଆପଣ ଯେଉଁ ପ୍ରକାର ଇଏମ୍ଆଇ ଦେଉଛନ୍ତି, ସେ ଇଏମ୍ଆଇରେ ସାମାନ୍ୟ ବୃଦ୍ଧି ହେଇଯିବ। ଗାଡ଼ି, ଘର, ବ୍ୟକ୍ତିଗତ ଋଣ ବା ଯେଉଁ ସବୁ ଋଣ ଆପଣ ନେଇଛନ୍ତି, ତା ପାଇଁ ଆପଣ ପ୍ରତି ମାସରେ ଅଧିକ ଇଏମ୍ଆଇ ଦେବା ପାଇଁ ପଡ଼ିବ, କାରଣ ସେପଟେ ସୁଧ ବଢ଼ିଯାଇଥିବ। କର୍ପୋରେଟ୍ ସେକ୍ଟର ପାଇଁ ମଧ୍ୟ ସୁଧ ବଢ଼ିବ। ଆପଣ ଯେଉଁ କାମ କରିବା ପାଇଁ ବା ବ୍ୟବସାୟ କରିବା ପାଇଁ ଋଣ ଆଣୁଛନ୍ତି, ସେଥିରେ ମଧ୍ୟ ସୁଧ ବଢ଼ିଯିବ। ପୁଞ୍ଜି ନିବେଶ ପୂର୍ବାପେକ୍ଷା ଆପଣ ସାମାନ୍ୟ କମ୍ କରିବେ। ଯେହେତୁ ସୁଧ ବଢ଼ିଗଲା, ରେଟ୍ ବଢ଼ିଗଲା, ଆପଣ ଟିକେ ଋଣ କମ୍ ଆଣିବେ ଏବଂ ପୁଞ୍ଜି ନିବେଶ ମଧ୍ୟ କମ୍ କରିବେ। ଟଙ୍କା ଖର୍ଚ୍ଚ ପାଇଁ ଜନତାଙ୍କ ଉପରେ ଟିକେ ଚାପ ପଡ଼ିବ। ଯେହେତୁ ମାସକୁ ମାସ ଅଧିକ ଟଙ୍କା ସେମାନେ ଇଏମ୍ଆଇରେ ଭରିବେ, ଖର୍ଚ୍ଚ ଟିକେ କମିବ। ସାଧାରଣ ଲୋକ ଖର୍ଚ୍ଚ କମାଇବାକୁ ବାଧ୍ୟ ହେବେ। ଦରମାରୁ ଅଧିକ ଟଙ୍କା ଯଦି ଇଏମ୍ଆଇରେ କଟିଗଲା, ସେମାନେ ଖର୍ଚ୍ଚ କମାଇବା ପାଇଁ ସାଧାରଣରେ ବାଧ୍ୟ ହେବେ। ସୁଧ ବଢ଼ିଲେ ଜନତା ବ୍ୟାଙ୍କ ଠାରୁ କମ୍ ଋଣ ନେବେ। ଆପଣଙ୍କ ସୁଧ ଯଦି 10 ଟଙ୍କା ଥିବ, ଆପଣ ଯଦି 50 ଟଙ୍କା ହେଇଯିବ ସେ ସୁଧ, ଆପଣ ବ୍ୟାଙ୍କକୁ ଯିବା ପାଇଁ ଭାବିବେ ଯେ ଆମେ କମ୍ ଋଣ ନେବୁ। ବଜାରରେ କମିଯିବ ସହଜରେ ମିଳିଯାଉଥିବା ଲିକ୍ୱିଡ କ୍ୟାସ୍। ଏହି ସମୟରେ ଲିକ୍ୱିଡ କ୍ୟାସ୍ ବଜାରରେ ବହୁତ ଅଧିକା ରହିଥିଲା ବୋଲି କୁହାଯାଉଛି, ଯାହାକି କମିଯିବ। ଫଳରେ ଲୋକ କମ୍ ଜିନିଷ କିଣିବେ। ଲୋକ ଯେତେବେଳେ କମ୍ ଜିନିଷ କିଣିବେ, ବଜାରରେ ଜିନିଷକୁ ନେଇ ଚାହିଦା କମିବ, ଯାହା କୁହାଯାଉଛି ଏହି ରେପୋ ରେଟ୍କୁ ନେଇ ବିଭିନ୍ନ ପ୍ରକାର ବିଶେଷଜ୍ଞ କହୁଛନ୍ତି। ଏହି ସମୟରେ ବଜାରରେ ଯେତେବେଳେ ଜିନିଷ କମିବ, ଅତ୍ୟାବଶ୍ୟକ ପଦାର୍ଥର ଦରଦାମ ସାମାନ୍ୟ କମିପାରେ, ଏ ପ୍ରକାର କଥା କୁହାଯାଉଛି, ଯେତେବେଳେ ରେପୋ ରେଟ୍ 0.40% ବୃଦ୍ଧି ପାଇଛି। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ରାଜୀବ ସାହୁ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ରେପୋ ରେଟ୍ ବୃଦ୍ଧି ପାଇଲା, ଏହି ସମୟରେ କୁହାଯାଉଛି ଯେ ସାଧାରଣ ଲୋକଙ୍କ ଉପରେ ଗୋଟେ ସୁଧର ଭାର ପଡ଼ିବ। ସାର୍, ଏ ସୁଧର ଭାର କେତେ ପଡ଼ିବ? ଗୋଟେ ସାଧାରଣରେ ବୁଝିବା ପାଇଁ ଚାହିଁବି, ଜଣେ ଲକ୍ଷେ ଟଙ୍କା ଯଦି ଇଏମ୍ଆଇ ଦେଉଛି, କେତେ ଇଏମ୍ଆଇ ବଢ଼ିଯିବ ସାର୍?
ଦେଖନ୍ତୁ, ଆପଣ ତ ବହୁତ ବିସ୍ତୃତ ଭାବେ ବୁଝେଇ ସାରିଲେଣି। କିନ୍ତୁ ମୁଁ କହି ରଖେ ଯେ ଯେତେବେଳେ ରିପୋ ରେଟ୍ ହେଉଛି policy rate, policy rate indicate କରେ ଯେ ବର୍ତ୍ତମାନ କେଉଁ ପରିସ୍ଥିତିରେ ବ୍ୟାଙ୍କ ଯେଉଁ ରିଜର୍ଭ ବ୍ୟାଙ୍କରୁ ଋଣ ଆଣିବ, ତା ଉପରେ କେତେ ଇଣ୍ଟରେଷ୍ଟ ରେଟ୍ ଲାଗିବ। ତା ମାନେ ଯେ 4% ଥିଲା, ସେଟା ଯେତେବେଳେ 4.4କୁ ଗଲା, ତା ମାନେ ଓଭରଅଲ୍ ଲେଣ୍ଡିଂ ରେଟ୍ରେ ହୁଏତ 50ରୁ 60 ବେସିସ୍ ପଏଣ୍ଟ ପାଖାପାଖି ବୃଦ୍ଧି ପାଇପାରେ। ଏବଂ ତା ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଆପଣ ଯେଉଁଟା ଛାଡ଼ିଗଲେ ଯେ କ୍ୟାସ୍ ରିଜର୍ଭ ରେସିଓ, ଯେତେବେଳେ ବଜାରରେ ଅଧିକ ପଇସା ଥାଏ, ସେତେବେଳେ ବଜାରରୁ ପଇସା ୱିଡ୍ର କରିବା ପାଇଁ ରିଜର୍ଭ ବ୍ୟାଙ୍କ ସିଆର୍ଆର୍ ବଢ଼େଇଥାଏ ବା କ୍ୟାସ୍ ରିଜର୍ଭ ରେସିଓ ବଢ଼େଇଥାଏ, ଯେଉଁଟା ଗତକାଲି 50 ବେସିସ୍ ପଏଣ୍ଟ ବଢ଼ିଲା। ତା ମାନେ ହେଉଛି ଯେଉଁ 6 ଲକ୍ଷ କୋଟି ଥିଲା ବଜାରରେ ଲିକ୍ୱିଡ଼ିଟି, ତାକୁ 83,000 କୋଟି ଟଙ୍କା କମେଇଦେଲା। ତା ଦ୍ୱାରା ବ୍ୟାଙ୍କମାନଙ୍କ ପାଖରେ ଯେଉଁ ଲିକ୍ୱିଡ଼ିଟି ବା ସରପ୍ଲସ୍ କ୍ୟାସ୍ ଥିଲା ତାକୁ ଲେଣ୍ଡିଂ କରିବା ପାଇଁ, ସେଥିରୁ କିଛି କମିଗଲା। ଏଇ ଦୁଇଟି ଜିନିଷ ସୂଚାଉଛି ଯେ ବ୍ୟାଙ୍କ ମାନେ ତାଙ୍କର ଫେର ଲିକ୍ୱିଡ଼ିଟି ବଢ଼ାଇବା ପାଇଁ ଯେଉଁ ବଜାରରୁ ଯେଉଁ ଫିକ୍ସଡ ଡିପୋଜିଟ୍ ବା ଲୋକମାନଙ୍କର ଫିକ୍ସଡ ଡିପୋଜିଟ୍, ସେଇଟା ଅଧିକା ଦାମରେ କିଣିବେ ବା ଇଣ୍ଟରେଷ୍ଟ ଦେବେ ଏବଂ ଯେତେବେଳେ ଲେଣ୍ଡିଂ କରିବେ ବା ଋଣ ଦେବେ, ସେଇଟାକୁ ଅଧିକା ଦାମରେ ଦେବେ। ଏବଂ ଯେତେବେଳେ 40 ବେସିସ୍ ପଏଣ୍ଟ ପଲିସି ରେଟ୍ ବଦଳୁଛି, ତାର ପ୍ରାୟତଃ ଇମ୍ପାକ୍ଟ 40 ବା 50 ବା 60 ବେସିସ୍ ପଏଣ୍ଟ ହେଇଥାଏ। ତେଣୁ ଏହାଦ୍ୱାରା ଯେତେବେଳେ ଋଣ ବଢ଼ିଯାଏ, ସେତେବେଳେ ଇଏମ୍ଆଇ ଯେଉଁଟା ମାସିକିଆ କିସ୍ତି, ସେଇଟା ମଧ୍ୟ ଯେଉଁଟାକି ପ୍ରିନ୍ସିପାଲ ଏବଂ ଇଣ୍ଟରେଷ୍ଟ ମିଶିକିରି ହେଇଥାଏ, ସେଇଟା ମଧ୍ୟ ବୃଦ୍ଧି ପାଇଥାଏ। ଏବଂ ଯେଉଁଟା ଆପଣ ମଧ୍ୟ କହୁଥିଲେ ଯେ ମିଡିଲ୍ କ୍ଲାସ୍ ଲୋକ ସ୍ପେଶିଆଲି ଯେଉଁମାନେ ଇଏମ୍ଆଇ ଦେଉଥାନ୍ତି, ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ବଢ଼ିଯାଏ, ତାଙ୍କର ସେ କିସ୍ତିର ପରିମାଣ ମଧ୍ୟ କରେସ୍ପଣ୍ଡିଙ୍ଗଲି ବଢ଼ିଯାଏ। ତେଣୁ ତାଙ୍କ ପାଖରେ ଯେଉଁ ସରପ୍ଲସ୍ ରହିବା କଥା, ସେଇଟା କମିଯାଏ। କିନ୍ତୁ ସେଇ ସମୟରେ ଯେଉଁ ଫିକ୍ସଡ ଡିପୋଜିଟ୍ରେ ସେମାନେ ପଇସା ଲଗେଇଥାନ୍ତି, ଯେତିକି ଇଣ୍ଟରେଷ୍ଟ ଆଗରୁ ପାଉଥିଲେ, ତା ଉପରେ ଇନକମ୍ ହିସାବରେ ତାଠୁ ଅଧିକା ପାଇଥାନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଇଟା କାହିଁକି ରିଜର୍ଭ ବ୍ୟାଙ୍କ କରିଥାଏ? ଯେମିତିଆ ଆପଣଙ୍କର ଯେତେବେଳେ ମୁଦ୍ରାସ୍ଫୀତି, ଯେଉଁଟାକି କଣ୍ଟ୍ରୋଲ କରିବା ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦାୟିତ୍ୱ ଏବଂ ସେଇଟା ତାଙ୍କର ମନିଟାରୀ ପଲିସି କମିଟି ଦ୍ୱାରା ସେମାନେ ଡିସାଇଡ୍ କରନ୍ତି, ମେଜରିଟି ଅଫ୍ the members.
ଏବଂ ମେଜରିଟି ଅଫ୍ the members ଯଦି ଡିସାଇଡ୍ କଲେ ଯେ 40 ବେସିସ୍ ପଏଣ୍ଟ ବା 50 ବେସିସ୍ ପଏଣ୍ଟ ବଢ଼ାଯାଉ, ତାହେଲେ ସେଟା ବଢ଼ାଗଲା। ଏବଂ ସେଟା କାହିଁକି ହେଲା ନା ଭାରତ ଯେଉଁ କ୍ରୁଡ୍ ଅଏଲ୍ ଆମଦାନୀ କରୁଛି, ମେଜରିଟି ତାର 85% ବାହାରୁ, ସେଟା ଅତ୍ୟଧିକ ଦାମ ବା $100 ଉପରକୁ ଗଲାଣି। ଏଡିବଲ୍ ଅଏଲ୍, ସେଇଟା ମଧ୍ୟ ୟୁକ୍ରେନ ପରିସ୍ଥିତି ଏବଂ ଅନ୍ୟାନ୍ୟ
ସାର୍, ଗୋଟେ ପ୍ରକାର ଦର ବୃଦ୍ଧି ଯୋଗୁଁ ଏଇ ରେପୋ ରେଟ୍ ବଢ଼ାଯାଇଛି ବୋଲି କୁହାଯାଉଛି। ଶେଷରେ ଆପଣଙ୍କ ଠାରୁ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଯେତେବେଳେ ରେପୋ ରେଟ୍କୁ ବୃଦ୍ଧି କରାଯାଇଛି, କିନ୍ତୁ 2018 ମସିହାରେ ରେପୋ ରେଟ୍ 6.5% ଥିଲା, ଏବେ 4.40 ପ୍ରତିଶତକୁ ଯେତେବେଳେ ବଢ଼ିଯାଇଛି, ଆପଣଙ୍କୁ ଲାଗୁଛି କି ଯଦି ଇନଫ୍ଲେସନ ଆହୁରି ବହୁତ ଦିନ ପର୍ଯ୍ୟନ୍ତ ରହିଲା, ଏଇ ରେପୋ ରେଟ୍କୁ ଅଧିକ ବଢ଼ାଯିବ ଓ ଲୋକମାନଙ୍କର ଇଏମ୍ଆଇ ଆହୁରି ବଢ଼ିଯିବ?
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଛୋଟ କରେକ୍ସନ କହିବି। 2018 ମସିହାରେ ଯାହା ଥିଲା, ସେଇଟା କମିକିରି 4%ରେ ଥିଲା। ଏବଂ ଏଇ 4%ରେ ପ୍ରାୟ 3 ବର୍ଷ, 4 ବର୍ଷ ପାଖାପାଖି, 3 ବର୍ଷରୁ ଉର୍ଦ୍ଧ୍ୱ, ଯଦି ଅଗଷ୍ଟ ହେଇଥାନ୍ତା 4 ବର୍ଷ ହେଇଥାନ୍ତା, ଏଇ ଯେଉଁ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଲୋ ରିଜିମ୍ ଅଫ୍ ଇଣ୍ଟରେଷ୍ଟ ରହିଲା। ବର୍ତ୍ତମାନ ଯେହେତୁ ମୁଦ୍ରାସ୍ଫୀତି ବଢ଼ିଛି ଏବଂ ଆକଳନ କରାଯାଉଛି ଏବଂ ଏଇଟା ପିରିୟଡ଼ିକାଲି ତାକୁ ରିଭ୍ୟୁ କରିଥାନ୍ତି, ଯଦି ଦେଖାଯିବ ଯେ ଇନଫ୍ଲେସନ୍ କଣ୍ଟ୍ରୋଲକୁ ଆସିଲା, ତାହେଲେ ହୁଏତ ରିପୋ ରେଟ୍କୁ କମାଯାଇପାରେ ବା ଅପରିବର୍ତ୍ତିତ ରଖାଯାଇପାରେ। ଦ୍ୱିତୀୟ କଥା ହେଉଛି ଯେ ଆମର ବର୍ତ୍ତମାନ ଦରକାର ଯେ ଗ୍ରୋଥ ଭର୍ସେସ୍ ଇନଫ୍ଲେସନ୍। ଆମକୁ ଗ୍ରୋଥ ପାଇଁ ଇଣ୍ଟରେଷ୍ଟ ରେଟ୍ କମେଇବା ଦରକାର। ଯେ ଆମର ଯଦି ଦରକାର ଜିଡିପି ଗ୍ରୋଥ ଅଧିକା ହେବା ଦରକାର, ଇଣ୍ଡଷ୍ଟ୍ରି ମାନେ ଶସ୍ତାରେ ପଇସା ପାଇ ତାକୁ ଅଧିକ ଉତ୍ପାଦନ କରିବେ, ସେଥିପାଇଁ ଗ୍ରୋଥ ଦରକାର। କିନ୍ତୁ ଆମେ ଯଦି ପଇସାଟାକୁ ଲିକ୍ୱିଡ଼ିଟି ବଜାରରୁ କମେଇଦେବା, ତାହେଲେ ପଇସାର ସର୍ଟେଜ ହେବ ଏବଂ ଇଣ୍ଟରେଷ୍ଟ ରେଟ୍ ବଢ଼ାଇବା ଦ୍ୱାରା ଯେଉଁ କମ୍ପାନୀମାନେ ତାକୁ ଆଣିକି
ସାର୍, କେମିତି ବାଲାନ୍ସ କରାଯିବ? ସାର୍, ଗୋଟିଏ ପଟେ କୁହାଯାଉଥିଲା କରୋନା ସମୟରେ ଟଙ୍କା ଖର୍ଚ୍ଚ କରନ୍ତୁ, ଟଙ୍କା ଖର୍ଚ୍ଚ କଲେ ଇକୋନୋମି ଉପରକୁ ଆସିବ। ଏଇ ସମୟରେ ପୁଣି ଟଙ୍କା ଲୋକଙ୍କ ଠାରୁ ନେଇ ଯାଉଛନ୍ତି ସରକାର, ତ ବାଲାନ୍ସ କେମିତି କରିବେ ସରକାର?
ଏଇଟା ସରକାର ନୁହେଁ, ଏଇଟା Reserve Bank of India decide କରେ ମନିଟାରୀ ପଲିସି ମାଧ୍ୟମରେ ଯେ ଗ୍ରୋଥ ଭର୍ସେସ୍ ଇନଫ୍ଲେସନ୍। ଇନଫ୍ଲେସନ୍ ଯେତେ କମ୍ ରହିବ ସେତେ ଭଲ, ଗ୍ରୋଥ ଯେତେ ଭଲ ରହିବ ସେତେ ଭଲ। କିନ୍ତୁ growth is inverse to the inflation. ବହୁତ ସମୟରେ ଦେଖାଯାଏ ଯେ ଆମେ ଯେତେବେଳେ ଅତ୍ୟଧିକ ଗ୍ରୋଥ ଆଡ଼କୁ ଯାଉ, ସେତେବେଳେ ଇନଫ୍ଲେସନ୍ ମଧ୍ୟ ଅଧିକା ହେଇଥାଏ ବା ଆମେ ଅଧିକା ପଇସା ଇନଭେଷ୍ଟ କଲେ, ଅଧିକା ପଇସା ବଜାରକୁ ଆସିଲେ, ସେ ତା ଦ୍ୱାରା ଡିମାଣ୍ଡ ସପ୍ଲାଏ ଗ୍ୟାପ୍ ଯୋଗୁଁ ଇନଫ୍ଲେସନଟା ବଢ଼ିଥାଏ। ତେଣୁ ରିଜର୍ଭ ବ୍ୟାଙ୍କ ଏ ଦୁଇଟା ଯାକ ଜିନିଷକୁ ବାଲାନ୍ସ କରେ। ଗ୍ରୋଥ ଆମେ ସଦାବେଳେ ଚେଷ୍ଟା କରୁ 7ରୁ 9% ଭିତରେ ରଖିବା ପାଇଁ ଏବଂ ଇନଫ୍ଲେସନକୁ 3ରୁ 4% ଭିତରେ ରଖିବା ପାଇଁ। ଯେତେବେଳେ ଦେଖାଗଲା ଯେ ଇନଫ୍ଲେସନ ପ୍ରାୟ 7%
ବଢିଲା, ସେଇଥିପାଇଁ ବୋଧହୁଏ ରେପୋ ରେଟ୍କୁ ବଢେଇ ଦିଆଯାଇଛି। ସାର୍, ଆମ ପାଖରେ ସମୟ କମ ରହିଛି, କିନ୍ତୁ ଗୋଟେ ପ୍ରକାର କଥା କୁହାଯାଇପାରେ, ଗୋଟେ ପ୍ରକାର ବାଲାନ୍ସ କରିବା ପାଇଁ ବା ଇନଫ୍ଲେସନକୁ କମ କରିବା ପାଇଁ ଏ ପ୍ରକାରର କଥା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଦ୍ୱାରା କରାଯାଇଛି। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।